ହାତୀ ନାଁରେ ହତ୍ୟା ଅଭିଯୋଗ, ଏମିତି କଥା କେବେ ଶୁଣିଛନ୍ତି? ଅଡୁଆ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ସତ୍ୟ। ହାତୀ ନାଁରେ ଖାଲି ହତ୍ୟା ଅଭିଯୋଗ ଆସିନାହିଁ, ହାତୀକୁ ଗିରଫ ମଧ୍ୟ କରିଛି ପୋଲିସ। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ମା ହାତୀ ସହିତ 8 ମାସର ଛୁଆ ହାତୀକୁ ମଧ୍ୟ ଗିରଫ କରାଯାଇଛି। ଏଭଳି ବିରଳ ଘଟଣା ଘଟିଛି ଆସାମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପୋଲିସ ଷ୍ଟେସନରୁ ବାହାରୁଛନ୍ତି ମା ହାତୀ ଓ ତାର ଶାବକ। ମା ହାତୀ ପାଖେ ପାଖେ ଚାଲୁଛି ତାର 8 ମାସର ଛୁଆ। ଏ ଦୃଶ୍ୟ ଯେତିକି କୌତୁକିଆ ସେତିକି ଆଶ୍ଚର୍ଯ୍ୟଜନକ। ପୋଲିସ ଷ୍ଟେସନକୁ କାହିଁକି ଯାଇଥିଲେ ହାତୀ ଓ ତାର ଛୁଆ? ଏ ପ୍ରଶ୍ନର ଉତ୍ତର ଆପଣ ବିଶ୍ୱାସ କରିପାରିବେନି। ଉତ୍ତର ହେଲା, ହାତୀ ନାଁରେ ଆସିଛି ହତ୍ୟା ଅଭିଯୋଗ। ହାତୀ ଉପରେ ଲାଗିଛି ଦଫା 304 ଏ। ହତ୍ୟା ଅଭିଯୋଗରେ ମା ଓ ଛୁଆ ହାତୀ ଥାନାରେ ହୋଇଛନ୍ତି ହାଜର। କେବଳ ହାଜର ହୋଇନାହାନ୍ତି, ମା ଓ ଛୁଆ ହାତୀଙ୍କୁ ଗିରଫ ବି କରିଛି ପୋଲିସ। ଆସାମର ଗୋଲଘାଟ ଜିଲ୍ଲାରେ ଘଟିଛି ଏହି ଘଟଣା। ମା ହାତୀ ଓ ତାର ଶାବକକୁ ଗିରଫ କରିଛି ବୋକାଖାଟ ଥାନା ପୋଲିସ। ଗିରଫ ପରେ ମା ଓ ଛୁଆ ହାତୀଙ୍କୁ କାଜିରଙ୍ଗା ବନ ବିଭାଗକୁ କରାଯାଇଛି ହସ୍ତାନ୍ତର। ଆସାମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ହିମନ୍ତ ବିଶ୍ୱଶର୍ମା କ୍ଷମତାସୀନ ହେବା ପରେ ଦୁର୍ନୀତି ଓ ଅପରାଧ ବିରୋଧରେ ଆପଣାଇଛନ୍ତି ଶୂନ୍ୟ ସହନଶୀଳତା ନୀତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଳନ କରିବାକୁ ଯାଇ ଆକ୍ସନ ମୋଡକୁ ଓହ୍ଲାଇଛି ପୋଲିସ। ଯେଉଁ ଅଭିଯାନରେ ଅପରାଧ କରିବା ଅଭିଯୋଗରେ ହାତୀ ବି ବାଦ୍ ପଡ଼ିନାହିଁ। ଆସାମ ବୋକାଖାଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜିତେନ ଗୋଗୋଇଙ୍କ ପୋଷା ହାତୀ ଡୁଲୁମଣିକୁ ଶେଷରେ ଗିରଫ ହେବାକୁ ପଡ଼ିଛି। ଜୁଲାଇ 8 ତାରିଖରେ ବିଜୁଳି ଚା ବଗିଚାରେ କାମ କରୁଥିବା ଜଣେ 14 ବର୍ଷର ବାଳକକୁ ଆକ୍ରମଣ କରି ମାରିଦେଇଥିଲା ଡୁଲୁମଣି। ଏହି ଘଟଣା ନେଇ ବୋକାଖାଟ ଥାନାରେ 181/21ରେ ଏକ ମାମଲା ରୁଜୁ କରାଯାଇଥିଲା। ପୁରୁଣା ଫାଇଲକୁ ଖୋଲି ହାତୀ ଡୁଲୁମଣିକୁ ହତ୍ୟା ଅଭିଯୋଗରେ ଗିରଫ କରାଯାଇଛି। କୋର୍ଟରେ ମାମଲା ବିଚାର ନ ହେବା ଯାଏଁ ହାତୀ ଡୁଲୁମଣି ଓ ତାର 8 ମାସର ଛୁଆ କାଜିରଙ୍ଗା ବନ ବିଭାଗ ହେଫାଜତରେ ରହିବେ।
উক্ত সংক্ৰান্তে আমাৰ বোকাখাত থানাত 181/2021 under section 304ত এটা কেছ ৰেজিষ্টাৰ হয় আৰু উক্ত কেছটো মই তদন্তকাৰী বিষয়া হয়। উক্ত কেছৰ সংক্ৰান্তে আজি মই হাতীজনীৰ লগত এটা 8মহীয়া পোৱালি আছে জব্দ কৰোঁ আৰু জব্দ কৰি হাতী আৰু পোৱালিটো আমাৰ ফৰেষ্ট ৰেঞ্জ বোকাখাতত বন বিভাগক চমজাই দিছোঁ।
ହାତୀ ନାଁରେ ଆସିଛି ହତ୍ୟା ଅଭିଯୋଗ। ଅଭିଯୋଗ କେତେ ସତ ଏହା ଏବେ ତଦନ୍ତ କରିବ ପୋଲିସ। କେଉଁ ପରିସ୍ଥିତିରେ ହାତୀ ନାବାଳକ ଶ୍ରମିକକୁ ମାରିଦେଲା ଚାଲିବ ଇନଭେଷ୍ଟିଗେସନ। କୋର୍ଟରେ ବିଚାର ପରେ ଯଦି ଦୋଷୀ ସାବ୍ୟସ୍ତ ହେବ ତେବେ ସବୁଦିନ ପାଇଁ ହାତୀ ରହିବ ବନ ବିଭାଗ ହେଫାଜତରେ। ଆଉ ଯଦି ନିର୍ଦ୍ଦୋଷ ସାବ୍ୟସ୍ତ ହୁଏ ତେବେ ଫେରି ଆସିବ ମାଲିକ ତଥା ପୂର୍ବତନ ବିଧାୟକ ଜିତେନ ଗୋଗୋଇଙ୍କ ପାଖକୁ। Bureau report, news 18 Odia.